ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ା ପଞ୍ଚାୟତର ଏକ ଛୋଟିଆ ଗାଁଟିଏ ଲମ୍ବଳା ଅଣ୍ଡାଳ। ପ୍ରାୟ 60 ପରିବାର ବିଶିଷ୍ଟ ଏହି ଛୋଟିଆ ଗାଁଟିଏ। ଏକପଟେ ରାୟଗଡ଼ା ବ୍ଲକ, ଅନ୍ୟପଟେ କୋଟପୁଟ ବ୍ଲକ ନବରଙ୍ଗପୁର ସୀମାନ୍ତ ଅଞ୍ଚଳ ଏହି ସୁନ୍ଦର ଗାଁଟି। ଆଜି ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ସେହି ଗ୍ରାମକୁ ଗସ୍ତ କରିଥିଲେ। ଗସ୍ତ ସମୟରେ ନାନା ପ୍ରକାର ସହାୟତାମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ଗ୍ରାମର ଅଧିବାସୀଙ୍କ ସହିତ ବସି ଆଲୋଚନା କରିଥିଲେ। ଗ୍ରାମକୁ ଲାଗି ରହିଥିବା ମୁରାନ ନଦୀ ଉପରେ ଏକ ଅସ୍ଥାୟୀ ପୋଲ ଥିବାର ଜାଣି ସେହି ମୁରାନ ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ ସରକାରଙ୍କ ପାଖକୁ ଚିଠି ପ୍ରେରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଗ୍ରାମବାସୀମାନଙ୍କୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର କହଁର ଓ ସ୍ଥାନୀୟ ଅଧିବାସୀମାନେ।
ଅଧିକାରୀ ହିସାବରେ ଆଜିର ଦିନରେ ଯୋଉ ଆପଣ ପରିଦର୍ଶନ କରିବାକୁ ଆସିଛନ୍ତି, ତ ଆପଣ କ'ଣ ଚିନ୍ତା କରିପାରୁଛନ୍ତି ଯେ ଆପଣ ଚେଷ୍ଟା କଲେ ଏ କାମ କିଛି ଅଂଶରେ ସଫଳ ହେଇପାରିବ?
ନବରଙ୍ଗପୁରରୁ ସ୍ୱତନ୍ତ୍ର ରିପୋର୍ଟ ପ୍ରପଞ୍ଚ ତ୍ରିପାଠୀଙ୍କର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ହେଇପାରିବ ନିଶ୍ଚୟ। ମୁଁ ଆମର ଯୋଉ ଅନ୍ୟ ଡିପାର୍ଟମେଣ୍ଟ ଅଛି, ଜଣେ ସରକାରୀ କର୍ମଚାରୀ ହିସାବରେ ମୁଁ ତାଙ୍କୁ ଅନୁରୋଧ କରିବି ଯେ ବ୍ରିଜଟା ହେବାର ନିହାତି ଆବଶ୍ୟକତା ରହିଛି। କାରଣ ଆମର ତିନି ଚାରିଟା ବ୍ଲକର ଏଇଟା ସଂଯୋଗ ସ୍ଥଳ କହିଲେ ଚଳେ। କାରଣ ତିନି ଚାରିଟା ବ୍ଲକର ଲୋକମାନେ ଏଇ ବାଟ ଦେଇ ଯାତାୟାତ କରନ୍ତି। ତେଣୁ ମୁଁ ମୋ ଲେଭେଲରେ ଚେଷ୍ଟା କରିବି କେମିତି ଗୋଟେ ବ୍ରିଜଟେ ହେଇପାରିବ।
ଗାଁରେ ବିଡ଼ିଓ ମହାଶୟ ଆସିଛନ୍ତି, ତ ଆକୁ ନେଇ ଆପଣଙ୍କର ଉତ୍ସାହ କେତେ ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି ବିଡ଼ିଓ?
ସାର୍ ଯଦି ଭାବି ପାରୁଛନ୍ତି ଯେ ତ ହେଇଯିବ ବୋଲି ଆମର ଖୁସି ହେତା ଆଜ୍ଞା। ଆମର ଚାଷବାସ ନିର୍ଭର ଇ କାନିକାର ହେଇଯାଉଛି। ଆମେ ଖାଲି ମଣିଷ ଏକା ସେଠି ରହୁଛୁ। ପଢ଼ାପଢ଼ି ସ୍କୁଲ ପିଲାମାନେ ଯାଉଛନ୍ତି ସେଠି କୁମଲି ମୁଜା ଦେଇକି ଏକା।
ଆଚ୍ଛା, ହଉ, ଧନ୍ୟବାଦ।
ଏବେ 2 ବର୍ଷ ହେଲା କରୋନା ପାଇଁ ବୋଲିକରି ପୁଅ ଝିଅ ମଧ୍ୟ ଯାଇପାରୁନାହାନ୍ତି ସ୍କୁଲକୁ, ବୋଲେ ଛୁଟି ଅଛି। ନହେଲେ ବର୍ଷା ଦିନ ବହୁତ ହଇରାଣ ହେଉଛନ୍ତି। ଯାହାର ଲୋକ ପାଖ ରହୁଛନ୍ତି, ସେଇ ଜାଗାରେ ଶୋଇଯାଉଛନ୍ତି ପୁଅ ଝିଅ ଯାକ। ଦରକାର ପଡ଼ିଲେ ଯାହାର ବାଇକ୍ ଅଛି, ସିଏ ଯାଇକରି ମୁରାନ ବାଟରୁ ବୁଲିକିରି ଆଣିବାକୁ ପଡୁଛି ଆଜ୍ଞା। ଆମର ପୁଅ ଝିଅ ଯାକୁ, ମୋର ଦୁଇଟା ଝିଅ ପଢୁଛନ୍ତି, ଗୋଟେ ଘାଟଲଗୁଡ଼ା ପଡୁଛି ଆଉ ଗୋଟେ ମୁଞ୍ଜା ପଡୁଛି ଗୋଟେ ଝିଅ। ଆଉ ବହୁତ ହଇରାଣ ହେଉଛୁ। ପୁଅ ମଧ୍ୟ ତ ଏବେ +2 ସିଏ ହେଲାଣି। ତାର ମଧ୍ୟ ବେଳକୁ ଆମର ଯେତିକି ଆମର ଗାଁର ଏବେ ଜୁଆପଦର, ଆମର ନଙ୍ଗଳ ଅଟର ପୁଅ ଝିଅ ସବୁ ଇଆଡ଼େ ଆମର ବୋରିଗମା ବ୍ଲକରେ ପଢ଼ାପଢ଼ି କରୁଛନ୍ତି। ଆଉ ଆମର ଏ ପନିପରିବା ବ୍ୟବସାୟୀ ମଧ୍ୟ ଆମର ଇଆଡ଼େ ପାଖ ପଡ଼ୁଛି, କାଟରଗଡ଼ା ପାଖ ପଡ଼ୁଛି, ମୁଞ୍ଜା ପାଖ ପଡ଼ୁଛି, କୁମୁଲି ପାଖ ପଡ଼ୁଛି। ସିଆଡ଼େ ଆମର ମାର୍କେଟଟା ଚାଲିଥାଉଛି।
ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯାହାକୁ ଆପଣମାନେ ବିଡ଼ିଓ ବୋଲି କହନ୍ତି, ସାର୍ ଆସିଛନ୍ତି ଆଜି, ତ କ'ଣ କ'ଣ ଦେଖିଲେ ଆଉ ଆପଣ କ'ଣ ବୁଝିଲେ?
ଆମେ ବୋଲେ ସାର୍ କିଛି ନାହିଁ, ଆମର ରାସ୍ତା ଗୋଟେ, ନଦୀ ରାସ୍ତା ଗୋଟେ ହେଇତା ବୋଲେ ଭଲ ହେଇତା ବୋଲୁଛୁ। ଆମେ ଯେମିତି ରାସ୍ତା ଗୋଟେ କରିଦେଇଥିଲେ ଠିକ୍ ହେଇତା।